ନମସ୍କାର। ଚତୁର୍ଥ ସ୍ତମ୍ଭ ଖୋଲା ଆଖିକୁ ଆପଣଙ୍କୁ ସ୍ୱାଗତ। ଗତ ସପ୍ତାହର ସବୁଠୁ କୌତୂହଳପ୍ରଦ ଏବଂ ଆଶ୍ଚର୍ଯ୍ୟକର ଖବର ହେଉଛି ଯେ ପ୍ରଧାନମନ୍ତ୍ରୀଙ୍କୁ ଅପଶବ୍ଦ ପ୍ରୟୋଗ କରାଯିବାକୁ ନେଇ ନିଜେ ପ୍ରଧାନମନ୍ତ୍ରୀ ଯେଉଁ ଭାବାବେଗପୂର୍ଣ୍ଣ ଆପତ୍ତି କରିଛନ୍ତି ତାହା, ଏବଂ ପ୍ରଧାନମନ୍ତ୍ରୀଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି ହେଉଛି ବୋଲି ପ୍ରଧାନମନ୍ତ୍ରୀଙ୍କର ସମର୍ଥକ ବିଜେପି ନେତା ଏବଂ ତାଙ୍କ ଟ୍ରୋଲ ବାହିନୀ ଯେଉଁ ବ୍ୟସ୍ତତା ପ୍ରକଟ କରୁଛନ୍ତି ତାହା। ଦୁଇଟା ଜିନିଷ। ଗୋଟେ ହେଉଛି ପ୍ରଧାନମନ୍ତ୍ରୀଙ୍କ ପ୍ରତି ଅପଶବ୍ଦ ପ୍ରୟୋଗ, ତାକୁ ନେଇକି ନିଜେ ପ୍ରଧାନମନ୍ତ୍ରୀ ଆପତ୍ତି କରିଛନ୍ତି। ବଡ଼ ଭାବାବେଗପୂର୍ଣ୍ଣ, ମାନେ ଆବେଗପୂର୍ଣ୍ଣ ଭାବରେ ସେ ଆପତ୍ତି କରୁଛନ୍ତି ଗୋଟେ ନିର୍ବାଚନ ରାଲିରେ। ଆଉ ଗୋଟେ ହେଉଛି ଯେ ତାଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି ହେଉଛି, ପ୍ରଧାନମନ୍ତ୍ରୀଙ୍କୁ ମାରିଦେବା ପାଇଁ ଷଡ଼ଯନ୍ତ୍ର ହେଉଛି। ଆମେ ପ୍ରଥମେ ଆସିବା ପ୍ରଧାନମନ୍ତ୍ରୀଙ୍କ ଜୀବନ ପ୍ରତି ସୃଷ୍ଟି ହେଉଥିବା ବିପଦ, ସେ ସମ୍ପର୍କରେ ଯେଉଁ ପ୍ରଚାର କରାଯାଉଛି ତା ଉପରକୁ ଆସିବା। ଆମ ଦେଶ ଭାରତ ମହାନ ଦେଶ। ଆମେ ଦେଖିଛେ, ଆମ ଦେଶରେ ଆମେ ଦେଖିଛେ ତାସ୍କେଣ୍ଡରେ ଲାଲ ବାହାଦୁର ଶାସ୍ତ୍ରୀ ରହସ୍ୟଜନକ ଭାବରେ ମୃତ୍ୟୁ ମୁଖରେ ପଡ଼ିଛନ୍ତି। ଆମେ ଆହୁରି ଦେଖିଛେ ଇନ୍ଦିରା ଗାନ୍ଧୀ ନିଜ ପ୍ରଧାନମନ୍ତ୍ରୀ ନିବାସରେ ଗୁଳି ଚୋଟରେ ଟଳି ପଡ଼ୁଛନ୍ତି। ତା ଛଡ଼ା ଆମେ ମଧ୍ୟ ଦେଖିଛେ ରାଜୀବ ଗାନ୍ଧୀ, ତାଙ୍କୁ ବୋମା ପକାଇ ଉଡ଼େଇ ଦିଆଯାଉଛି, ତାଙ୍କ ଦେହ ଶରୀର ଖଣ୍ଡ ଖଣ୍ଡ ହେଇଯାଉଛି। ଅବଶ୍ୟ ସେତେବେଳେ ସେ ପ୍ରଧାନମନ୍ତ୍ରୀ ନଥିଲେ, ସେ ଥିଲେ ପୂର୍ବତନ ପ୍ରଧାନମନ୍ତ୍ରୀ ଏବଂ ସେ ପ୍ରଧାନମନ୍ତ୍ରୀ ହେବା ପାଇଁ ଯାଉଥିଲେ। ଆପଣ ମନେ ପକାନ୍ତୁ, ଏଇ ଯେଉଁମାନଙ୍କ କଥା ମୁଁ କହିଲି, ଆମେ ଏଠାରେ ଉଲ୍ଲେଖ କଲୁ, ସେମାନେ କଦାଚିତ କେବେ ପ୍ରଚାର କରେଇ ନାହାନ୍ତି ଯେ ତାଙ୍କର ଜୀବନ ପ୍ରତି ବିପଦ ରହିଛି ବୋଲି। ସେମାନେ ବା ତାଙ୍କର ସମର୍ଥକମାନେ କେବେ ପ୍ରଚାର କରେଇ ନାହାନ୍ତି ଯେ ତାଙ୍କ ଜୀବନ ପ୍ରତି ବିପଦ ଅଛି। ଏବେ ପ୍ରଧାନମନ୍ତ୍ରୀ ମୋଦି ଏବଂ ତାଙ୍କର ସମର୍ଥକ, ବିଜେପି ସମର୍ଥକମାନେ କାହିଁକି ପ୍ରଚାର କରୁଛନ୍ତି ଏଭଳି କଥା? କ'ଣ ଉଦ୍ଦେଶ୍ୟ? କ'ଣ ତାର ଅର୍ଥ? କ'ଣ ତାର ହେଉଛି ଗୋଟିଏ ଏକମାତ୍ର ଅର୍ଥ। ଏକମାତ୍ର ଅର୍ଥଟି ହେଉଛି ଯେ ଲୋକଙ୍କ ମନରେ ପ୍ରଧାନମନ୍ତ୍ରୀଙ୍କ ପ୍ରତି ସହାନୁଭୂତି ସୃଷ୍ଟି କରିବା ଏବଂ ସେଇ ସହାନୁଭୂତିକୁ ପାଥେୟ କରି ନିର୍ବାଚନରେ ବିଜୟ ହାସଲ କରିବା। ଏବେ ଆସିବା ଅଲଗା ପ୍ରସଙ୍ଗଟିକୁ। ସେ ଅଲଗା ପ୍ରସଙ୍ଗଟି ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୋଧରେ ଅପଶବ୍ଦ ପ୍ରୟୋଗ ହେଉଛି, ତାଙ୍କୁ ଗାଳି କରାଯାଉଛି ଏବଂ ଏକଥା ନିଜେ ପ୍ରଧାନମନ୍ତ୍ରୀ ଗତ ସପ୍ତାହ ମଙ୍ଗଳବାର ଦିନ ରାଜକୋଟ ଜିଲ୍ଲାରେ ଗୋଟେ ରାଲିରେ ଏକଥା ପ୍ରଧାନମନ୍ତ୍ରୀ କହିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଆଗରୁ ଅନବରତ କଂଗ୍ରେସ ଦଳ ପକ୍ଷରୁ ତାଙ୍କ ବିରୋଧରେ ଅପଶବ୍ଦ ପ୍ରୟୋଗ କରାଯାଉଥିଲା, ତାଙ୍କୁ ଗାଳି ଦିଆଯାଉଥିଲା, ତାଙ୍କୁ ମୃତ୍ୟୁର ସୌଦାଗର ବୋଲି କୁହାଯାଉଥିଲା। ଏବେ କଂଗ୍ରେସ ଦଳ ଚୁପ୍ ରହିଛି ଏବଂ ଏଇ ଯେଉଁ ଗାଳି ଦେବାର ଠେକା କଂଗ୍ରେସ ଦଳ ଆଉ ଗୋଟେ ଦଳକୁ ଦେଇଦେଇଛି। ଏକଥା ଅବଶ୍ୟ ପ୍ରଧାନମନ୍ତ୍ରୀ ଆପକୁ ଉପଲକ୍ଷ୍ୟ କରି କହିଛନ୍ତି। ଏ ଯେଉଁ ଗାଳି ଦେବା, ବିରୋଧୀ ଦଳଙ୍କୁ ଗାଳି ଦେବା, ବିରୋଧୀ ଦଳଙ୍କ ପ୍ରତି ଅଶ୍ଳୀଳ ଆକ୍ଷେପ କରିବା ଏବଂ ଆରୋପ କରିବା, ଏଇଟା କେବେଠୁ ଆରମ୍ଭ ହେଲା? ପୂର୍ବ ପ୍ରଧାନମନ୍ତ୍ରୀମାନେ କରୁଥିଲେ ଏଭଳି କଥା? ନେହେରୁ କରୁଥିଲେ, ଶାସ୍ତ୍ରୀ କରୁଥିଲେ, ରାଜୀବ ଗାନ୍ଧୀ କରୁଥିଲେ, ଏପରିକି ଇନ୍ଦିରା ଗାନ୍ଧୀ କରୁଥିଲେ କି? ମନମୋହନ ସିଂ ତ ଆଦୌ କରୁନଥିଲେ। ଏଇ ଯେଉଁ ଗାଳି ଦେବା, ଅପଶବ୍ଦ ପ୍ରୟୋଗ କରିବା ବିରୋଧୀ ଦଳ ନେତାମାନଙ୍କ ବିରୋଧରେ ସମ୍ପର୍କରେ ଏକୁ ଆରମ୍ଭ କରିଛନ୍ତି ନିଜେ ପ୍ରଧାନମନ୍ତ୍ରୀ। ଏବଂ କିଭଳି ଭାବରେ ସେ ଆରମ୍ଭ କରିଛନ୍ତି, କିଭଳି ଭାବରେ ସେ ବିରୋଧୀ ନେତାମାନଙ୍କୁ ଗାଳି ଦେଇଛନ୍ତି, ତାଙ୍କ ବିରୋଧରେ ଅପଶବ୍ଦ ପ୍ରୟୋଗ କରିଛନ୍ତି, ଅଶାଳୀନ ଶବ୍ଦ ପ୍ରୟୋଗ କରିଛନ୍ତି, ଆକ୍ଷେପ କରିଛନ୍ତି, ତାର ଉପର୍ଯୁପରି ଦୃଷ୍ଟାନ୍ତ ଆମ ପାଖରେ ଅଛି। ଓ ଦିଦି, ଓ ଦିଦି, ଦିଦି ଓ।
दीदी, ओ ममता दीदी, मैं तो आपको दीदी कहता हूं, आपका आदर करता हूं, आपकी थप्पड़ भी मेरे लिए तो आशीर्वाद बन जाएगी।
ସେ କହିଛନ୍ତି 50 କୋଟି ଟଙ୍କାର ଗାର୍ଲଫ୍ରେଣ୍ଡ, ଆମେ ଶୁଣିଛେ ସେ କଥା। ସେ ସଂସଦ ଭିତରେ ଜଣେ ସାଂସଦଙ୍କୁ ଆକ୍ଷେପ କରି କହିଛନ୍ତି ଯେ ତାଙ୍କର ହସ ଶୁଣି ମୋର ମନେ ପଡ଼ୁଛି ରାମାୟଣ ଯୁଗର ରାମାୟଣ କାହାଣୀର ସୂର୍ପଣଖା କଥା।
सभापति जी, मेरी आपको प्रार्थना है, रेणुका जी को कुछ मत कीजिए। रामायण सीरियल के बाद ऐसी हंसी सुनने का आज सौभाग्य मिला है।
ଏଭଳି ବହୁତ ଉଦାହରଣ ଅଛି ଏବଂ ତାର ପ୍ରଭାବରେ, ମୋଦିଙ୍କ ପ୍ରଭାବରେ, ମୋଦି ଯେଉଁ ଆକ୍ଷେପ କରୁଥିଲେ, ଯେଉଁ ଅପଶବ୍ଦ ପ୍ରୟୋଗ କରୁଥିଲେ, ତାର ପ୍ରଭାବରେ ଏକଥା ସତ୍ୟ ଯେ କିଛି ବିରୋଧୀ ଦଳ ନେତା ମୋଦିଙ୍କ ବିରୋଧରେ ଅପଶବ୍ଦ ପ୍ରୟୋଗ କରିଛନ୍ତି। ଆପ୍ ଦଳର ଜଣେ ଏକ ନେତା କିଛି ବର୍ଷ ତଳେ, ସେତେବେଳେ ସେ ଆପ୍ ଦଳରେ ନଥିଲେ, ସେ ପଟିଦାର ଆନ୍ଦୋଳନର ସକ୍ରିୟ ନେତା ଥିଲେ, ସେ ପ୍ରଥମେ ପ୍ରଧାନମନ୍ତ୍ରୀଙ୍କୁ କହିଲେ ସେ ନୀଚ, ନୀଚ ବୋଲି ଶବ୍ଦଟି କହିଲେ।
नीच किस्म के आदमी मुख्य वड़ा प्रधान नरेंद्र मोदी, मैं इस बात की पुष्टि नहीं करता हूं, लेकिन आज यहाँ पे चुनाव चल रहा है। मुझे आप सब लोगों से जानना है कि क्या भूतकाल में कभी भी किसी भी वड़ा प्रधान ने ऐसा नौटंकी किया है वोट देने जाने के लिए? ये नीच किस्म का आदमी यहाँ पे रोड शो कर रहा है और दिखा रहा है कि कैसे मैं पूरे देश को सी बना रहा हूं। सी फॉर समझ लीजिएगा, मैं कैसे इस पूरे भारत देश को सी बना रहा हूं।
ପରେ କଂଗ୍ରେସ ନେତା ମଣିଶଙ୍କର ଆୟାର ମଧ୍ୟ ମୋଦିଙ୍କ ସମ୍ପର୍କରେ ସେଇ ଏକା ଶବ୍ଦ ପ୍ରୟୋଗ କରିଥିଲେ।
इस परिवार के बारे में ऐसी गंदे बातें कहें, और वो भी जबकि अंबेडकर जी के याद में एक बहुत बड़ा इमारत यहाँ उसका उद्घाटन हो रहा है। मुझको लगता है कि ये आदमी बहुत नीच किस्म का आदमी है, इसमें कोई सभ्यता नहीं है।
ଫଳ କ'ଣ ହେଲା? ଫଳ ଏଇଆ ହେଲା ଯେ ସେଥର ଗୁଜୁରାଟରେ ନିର୍ବାଚନ ହାରୁ ହାରୁ ଏଇ ଯେଉଁ ମନ୍ତବ୍ୟ ଦିଆଗଲା, ଏଇ ମନ୍ତବ୍ୟ ମଣିଶଙ୍କର ଆୟାର ମୋଦିଙ୍କ ବିଷୟରେ କହିଥିଲେ, କିନ୍ତୁ ବିଜେପି ପକ୍ଷରୁ ତାଙ୍କ ମନ୍ତବ୍ୟକୁ ମୋଦିଙ୍କ ଜାତି ସାଙ୍ଗରେ ଯୋଡ଼ି ଦିଆଗଲା ଏବଂ ପ୍ରଚାର କରିଦିଆଗଲା ଯେ ମୋଦିଙ୍କ ଜାତିକୁ ନୀଚ ଜାତି ବୋଲି କହୁଛନ୍ତି ମଣିଶଙ୍କର ଆୟାର। ଫଳରେ କ'ଣ ହେଲା ନା ଗୁଜୁରାଟ ବିଧାନସଭା ନିର୍ବାଚନରେ ସେଥର ହାରୁ ହାରୁ ବିଜେପି ଜିତିଗଲା। ଏବେ ସେଇ ଧାରା, ସେଇ ଯେଉଁ ପ୍ରଣାଳୀ, ଲୋକଙ୍କ ମନରେ ସହାନୁଭୂତି ସୃଷ୍ଟି କରିବାର ଯେଉଁ ଧାରା, ଯେଉଁ ଟ୍ରିକ୍, କୌଶଳ, ତାକୁ ଅବଲମ୍ବନ କରାଯାଉଛି କି ଆମେ ବୁଝିବା ଦରକାର। କାହିଁକି ମୋଦି କେବଳ ଏକଥା କହୁନାହାନ୍ତି, ମୋଦିଙ୍କ ସମର୍ଥକମାନେ କହୁଛନ୍ତି, ମୋଦିଙ୍କର ଯେଉଁ ଟ୍ରୋଲ ବାହିନୀ ଅଛି ସେମାନେ କହୁଛନ୍ତି, ମୋଦିଙ୍କର ଯେଉଁ ଗୋଦି ମିଡ଼ିଆ ଅଛି ସେମାନେ କହୁଛନ୍ତି। ମଜା କଥା ହେଲା ଯେ ଗୋଟେ ଟେଲିଭିଜନ ଚ୍ୟାନେଲ ଏବେ ଦେଖେଇଛି ଗୋଟେ ମଜାଦାର କଥା। ଟେଲିଭିଜନ ଚ୍ୟାନେଲ ଦେଖେଇଛି ଯେ ଯେମିତି କଣ୍ଟେମ୍ପ୍ଟ ଅଫ୍ କୋର୍ଟ ଅଛି, କୋର୍ଟ ବା ବିଚାରପତିଙ୍କ ବିରୋଧରେ କୌଣସି ମନ୍ତବ୍ୟ ଦେଲେ ଯେମିତି କଣ୍ଟେମ୍ପ୍ଟ ଦଫା ଲାଗେ, ସେମିତି ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ଯଦି କିଏ କିଛି କହିବ ତା ବିରୋଧରେ ମଧ୍ୟ କଣ୍ଟେମ୍ପ୍ଟ ଦଫା ଲାଗିବା ଦରକାର। Contempt of court, contempt of prime minister. ଆମର କହିବା କଥା ଯେ ଯେକୌଣସି ନେତା, ଯେକୌଣସି ବ୍ୟକ୍ତି ବିଶେଷ ବା ଯେକୌଣସି ସାମାଜିକ କର୍ମୀ, ସେମାନଙ୍କ ବିରୋଧରେ ଅଶାଳୀନ ମନ୍ତବ୍ୟ ପ୍ରୟୋଗ କରା ନଯାଉ, ଅପଶବ୍ଦ ପ୍ରୟୋଗ କରା ନଯାଉ। ଆମେ ତ ଦେଖୁଛୁ ଯେ ମୋଦିଙ୍କ ବିରୋଧରେ ଯଦି କିଏ କ'ଣ କହିଦେଲେ ତାହେଲେ ସାଙ୍ଗେ ସାଙ୍ଗେ ବିଜେପି ବାହିନୀ ପକ୍ଷରୁ କୁହାଯାଉଛି ଯେ ସେ ହେଉଛନ୍ତି ଦେଶ କି ଗଦ୍ଦାର। ଯଦି କୌଣସି ସଂଗଠକ, ସାମାଜିକ କର୍ମୀ ବିଜେପିର କାର୍ଯ୍ୟକଳାପ, ମୋଦିଙ୍କ କାର୍ଯ୍ୟକଳାପକୁ ସମାଲୋଚନା କଲେ ତାହେଲେ ତାଙ୍କୁ ଅର୍ବାନ ନକ୍ସଲ କହି ଜେଲ୍ ଭିତରେ ପୂରେଇ ଦିଆହେଉଛି। ଜଣେ ମନ୍ତ୍ରୀ ଅଛନ୍ତି, ଟୁରିଜିମ୍ ମନ୍ତ୍ରୀ, ତାଙ୍କ ନାଁ ହେଉଛି ଗିରିରାଜ ସିଂ। ସେ ଗିରିରାଜ ସିଂ ମୋଦିଙ୍କ ବିରୋଧରେ ଯଦି କିଏ କ'ଣ କହିଲେ ସେ କ'ଣ କହନ୍ତି? ସେ କହନ୍ତି ପାକିସ୍ତାନ ପଳା।
କ୍ୟୁ ବାବୁ, ତୁମେ କ'ଣ ଏଠି ଭାରତର ପର୍ଯ୍ୟଟନ ମନ୍ତ୍ରୀ ଅଛ ପାକିସ୍ତାନର ପର୍ଯ୍ୟଟନ ବୃଦ୍ଧି କରିବା ପାଇଁ? ମନ୍ତ୍ରୀ ପରା। ତୁମେ କ'ଣ ଭାବୁଛ ଯେ ନରେନ୍ଦ୍ର ମୋଦି ବର୍ତ୍ତମାନ ଗୁଜୁରାଟର ମୁଖ୍ୟମନ୍ତ୍ରୀ ଅଛନ୍ତି? ଏ ଭାରତର ପ୍ରଧାନମନ୍ତ୍ରୀ। ଗୁଜୁରାଟକୁ ଗତ 20 ବର୍ଷ ଧରି କଂଗ୍ରେସ ଏବଂ ବିରୋଧୀମାନେ ଗୁଜୁରାଟ ବିରୋଧରେ ଅପପ୍ରଚାର କରି ଗୁଜୁରାଟକୁ, ଗୁଜୁରାଟବାସୀଙ୍କୁ ଅପମାନିତ କରିଛନ୍ତି ବୋଲି କହୁଛନ୍ତି ମୋଦି। ଆରେ ବାବୁ, ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଯଶୋବନ୍ତ ପ୍ରଧାନମନ୍ତ୍ରୀ, ତୁମେ ଗୁଜୁରାଟର ମୁଖ୍ୟମନ୍ତ୍ରୀ ନାହଁ, ତୁମେ ଭାରତର ପ୍ରଧାନମନ୍ତ୍ରୀ। ତୁମକୁ ବିଜେପି ନେତା ଏବଂ ତୁମର ସମର୍ଥକମାନେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ବୋଲି କହୁଛନ୍ତି। ଆମର ତୁମକୁ ଅନୁରୋଧ, ବିନମ୍ର ଅନୁରୋଧ, ଅନ୍ତତଃ ଯଶ ଶବ୍ଦର ପରିଭାଷା, ଯଶ ଶବ୍ଦର ଯେଉଁ ପରିଭାଷା, ତାକୁ ସଚେତନ ଭାବରେ ସେ ସମ୍ପର୍କରେ ଅବହିତ ହୁଅ, ହେଲେ ଭାରତର ବିକାଶ ଘଟିବ, ଭାରତରେ ମୂଲ୍ୟବୋଧର ବିକାଶ ଘଟିବ। ଆଜି ପାଇଁ ଏତିକି, ନମସ୍କାର।